ବଲିଉଡଠୁ ନେଇ ସୋସିଆଲ ମିଡିଆ ସବୁଠି ସବୁବେଳେ ଚର୍ଚ୍ଚାରେ ରୁହନ୍ତି ବଲିଉଡ ଜଗତର ଭାଇଜାନ ସଲମାନ ଖାନ। ନିକଟରେ ସଲମାନ ବାପା ହେବାକୁ ଚାହୁଁଥିବା କଥା କହି ଚର୍ଚ୍ଚାରେ ଆସିଥିବା ବେଳେ ଏବେ ଲୋକପ୍ରିୟ ଧାରାବାହିକ କପିଲ ଶର୍ମା ଶୋରେ ନିଜ ଭାଇର ଡିଭୋର୍ସ କଥା କହି ଚର୍ଚ୍ଚାକୁ ଆସିଛନ୍ତି। ଏହାସହ ଦୁଇ ଭାଇଙ୍କର ଡିଭୋର୍ସକୁ ମଧ୍ୟ ଥଟ୍ଟା କରି କଥା କହିଥିଲେ। ସେ କହିଛନ୍ତି, ମୋ ଭାଇ ଅରବାଜ ଖାନ ମଲାଇକା ଅରୋରାକୁ ବିବାହ କରିଥିବା ବେଳେ ସୋହେଲ ସୀମା ସାଜିଦକୁ ବିବାହ କରିଛନ୍ତି। କମେଡି ଶୋରେ କପିଲ ସଲମାନଙ୍କୁ ପଚାରିଥିଲେ କି ଅରବାଜ ଏବଂ ସୋହେଲ କିସି କା ଭାଇ କିସି କା ଜାନ୍ର ଟ୍ରେଲର ଦେଖିବା ପରେ ତାଙ୍କୁ ଶୁଣିବାକୁ ଏବଂ ଦେଖିବା ପରେ ସଲମାନଙ୍କୁ ବିବାହ କରିବାକୁ କୁଆଡ଼େ କହିଥିଲେ, ଯେଉଁଥିରେ ସଲମାନ ଏକଥା ଶୁଣି ଆଖି ବୁଜି ଦେଇଥିଲେ। ଏହାକୁ ନେଇ ସଲମାନ କହିଥିଲେ, ପ୍ରକୃତରେ ସେମାନେ ମୋ କଥା ଶୁଣି ନାହାନ୍ତି। ତାଙ୍କ ପ୍ରତିକ୍ରିୟା ଶୁଣି ଦର୍ଶକ କପିଲଙ୍କ ସହ ଜୋରରେ ହସିବାକୁ ଲାଗିଲେ। ପରେ ସଲମାନ କହିଥିଲେ, ବର୍ତ୍ତମାନ ସେମାନେ ମୋ କଥା ଶୁଣୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।